ତୋଷାଳୀ ମେଳାର ବିଶେଷ ଆକର୍ଷଣ ଛେଳି ଚମଡ଼ାରେ ପ୍ରସ୍ତୁତ ଚିତ୍ରକଳା। 2 ବର୍ଷ ବ୍ୟବଧାନରେ ଚଳିତ ବର୍ଷ ଆରମ୍ଭ ହୋଇଛି ତୋଷାଳୀ ମେଳା। ମେଳାରେ କେବଳ ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରର ଅନେକ ହସ୍ତକଳା ଷ୍ଟଲ୍ ପଡ଼ିଛି। ବିଶେଷ କରି ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଆଦି ରାଜ୍ୟର ହସ୍ତତନ୍ତ ଏବଂ ହସ୍ତକଳା ସାମଗ୍ରୀ ପ୍ରଦର୍ଶିତ ଏବଂ ବିକ୍ରି କରାଯାଉଛି। କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ମେଳାରେ ସେତେଟା ଗହଳି ପରିଲକ୍ଷିତ ହୋଇନାହିଁ। କିନ୍ତୁ ଛେଳି ଚମଡ଼ାରେ ତିଆରି ଚର୍ମ ଚିତ୍ରକଳାର କିଛିଟା ବିକ୍ରି ହେଉଛି। ଆନ୍ଧ୍ରପ୍ରଦେଶର ଏହା ବହୁ ପୁରାତନ କଳା। ମେଳା ପରିସରରେ ବୁଲିବା ସମୟରେ ପର୍ଯ୍ୟଟକମାନେ ଚର୍ମ ଚିତ୍ରକାରୀ ଡିଜାଇନ ପ୍ରସ୍ତୁତ ହସ୍ତକଳା ଦେଖୁଛନ୍ତି। ଲାଇନିଂ ଆର୍ଟ ମାଧ୍ୟମରେ ଭଳିକି ଭଳି ଡିଜାଇନକୁ ଅତି ନିଖୁଣ ଭାବେ ଚମଡ଼ା ଉପରେ ଅଙ୍କାଯାଇଛି। ପାରମ୍ପରିକ ତଥା ବର୍ତ୍ତମାନର କିଛି କଥାବସ୍ତୁକୁ ନେଇ ହୋଇଛି ଚିତ୍ର। କେବଳ ପାରମ୍ପରିକ କଥା ନୁହେଁ, ବରଂ ଲାଇଟ୍ ଲ୍ୟାମ୍ପ ଆଦି କରାଯାଇଛି। ତା ସହିତ ବୁଦ୍ଧଦେବ, ଗଣେଶ ଆଦି ପଟ୍ଟଚିତ୍ରକୁ ସ୍ଥାନିତ କରାଯାଇଛି। କେବଳ ଆନ୍ଧ୍ରପ୍ରଦେଶରେ ଏହି ପ୍ରିଣ୍ଟ କରାଯାଏ। ମେଳାରେ ଏହି ହସ୍ତକଳାର ପ୍ରଦର୍ଶନୀ କରିଛନ୍ତି ଆନ୍ଧ୍ରପ୍ରଦେଶର ଶିଳ୍ପୀ ଅଞ୍ଜନାପ୍ସ।
मैं आंध्र प्रदेश का सर।
आपका पूरा नाम?
मेरा नाम कंडे अंजनप्पा सर।
सब चीज बना सब बेच रहे हैं, सब किसमें बनाया गया है?
ये लेदर में बना है सर, गोट लेदर का है।
ये कितना दिन तक काम कर रहे हैं, मतलब कैसे खराब कितना दिन तक ऐसे अच्छे से रहेगा?
सर, इसका लाइफ वेरी लॉन्ग लाइफ का है, कम से कम 50 साल का ऊपर ही आता सर। वेरी लॉन्ग लाइफ का है। ये प्योर लेदर है, इसमें 100% प्योर लेदर है सर।
अच्छा, इसको मैटर मटेरियल कहाँ से लाते हैं?
कौन सा सर?
ये सब चीज बनाने के लिए इसके जो मटेरियल है?
लेदर है ना?
लेदर हम खुद बनाता सर, आर्टिस्ट है सर। मेरा को 2011 में स्टेट अवार्ड भी मिला है सर। मैं
इसको बनाने में कितना दिन लगता है?
हम एक एक नहीं बनाता सर, कम से कम 50-100 ऐसा बनाता है सर। ये एग्जैक्ट बना तो ये बड़ा लैम्प शेड बनाने के लिए 2 दिन लगता है सर।
प्राइस कितना से कितना तक है?
ये प्राइस 80 रुपीज़ से 25,000 तक है सर।
आपका कितना सामान गया हुआ है?
अभी स्टार्टिंग है ना सर, अभी से अच्छा रिस्पांस आ रहा है। कम से कम संडे के बाद पता होगा सर कितना सेल होगा ये पूरा भी।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଆଜ୍ଞା?
ଆପଣଙ୍କ ପରିଚୟ?
ମୋ ନାଁ ଦୀପାଞ୍ଜଳି ମହାନ୍ତି ଆଉ ମୁଁ ଜଣେ ଟେଲିଭିଜନ ଆର୍ଟିଷ୍ଟ।
ଭୁବନେଶ୍ୱର?
ସିଓର, ହଁ, ଭୁବନେଶ୍ୱର।
ଏଠିକି ଯୋଉ ଆସିଛନ୍ତି ଆଜି ତୋଷାଳି ବୁଲିବାକୁ, ଆଉ ଖାସ କରିକି ଏଇଠି ଯୋଉ ଚମଡ଼ାର ଏଇ ସବୁ ଜିନିଷ ତିଆରି ହେଇଛି, କେମିତି ସବୁ ଲାଗୁଛି ଆଉ ପ୍ରାଇସ୍ କେମିତି କଣ ରହିଛି?
ପ୍ରାଇସ୍ ଇନ୍ the sense ମାନେ ଲାଷ୍ଟ 2 ଇୟର୍ସ ହେଲାଣି ତ କିଛି ଆସିନଥିଲା। ତ ଏବେ ଯେତେବେଳେ ଆମେ ଆସିକି ଦେଖୁଛୁ, ତ ପ୍ରାଇସ୍ ଟିକେ ବେଶୀ ଲାଗୁଛି ଆକ୍ଚୁଆଲି। କାହିଁକିନା ଆମେ ଯେଉଁ ଟାଇମ୍ରେ ଏଇଠି ଆସୁ, ତ ଜିନିଷଟା ଟିକେ ଚିପେଷ୍ଟ ଜିନିଷ ହିଁ ଆମେ ସବୁବେଳେ ଖୋଜିବାକୁ ଚେଷ୍ଟା କରୁ। କିନ୍ତୁ ଏଇ ଛୋଟ ଛୋଟ କାନର ହେଲା କି ଯେଉଁ ବେଙ୍ଗଲ୍ସ ହେଲା, ଯେଉଁଟାକି ନର୍ମାଲି ମୁଁ ଯେବେଠୁ ଜାଣିଛି ତୋଷାଳି ମେଳା, ସେବେଠୁ ସେ ଚୁଟି ଗୁଡ଼ା ମୁଁ ଦେଖେ। ବଟ୍ ସବୁ ଜିନିଷର ଟିକେ ପ୍ରାଇସ୍ ବଢ଼ିଯାଇଛି, କିଛି ଜିନିଷ କମ୍ ତ ଲାଗୁନି, କିନ୍ତୁ ଭେରାଇଟିଜ୍ ବହୁତ ଆସିଛି ଏଥର। ବୋଧହୁଏ 2 ବର୍ଷ ଯେଉଁ ବନ୍ଦ ବାନ୍ଦ ଥିଲା, ସେଥିପାଇଁ ମୋଷ୍ଟଲି ହେଇଥାଇପାରେ। କିନ୍ତୁ ବହୁତ ଭଲ ଜିନିଷ ଗୁଡ଼ା ବହୁତ ଭଲ ଅଛି। ଏମାନେ ତ ସାଉଥରୁ ଆସିଛନ୍ତି, ଆନ୍ଧ୍ରାରୁ ଆସିଛନ୍ତି, ତ ଏଇ ଜିନିଷଟା ବହୁତ ଭଲ ଲାଗୁଛି। ମୁଁ ଜଷ୍ଟ ବାର୍ଗେନ୍ କରୁଛି ତାଙ୍କ ସହିତ, ଦେଖାଯାଉ ଯଦି ସେମାନେ ରାଜି ହେଇଗଲେ ତାହେଲେ ମୁଁ ନିହାତି।
ଏଇ ଜିନିଷ ସବୁ ଚମଡ଼ାରୁ ମ୍ୟାଡ଼ାମ ତିଆରି ହେଇଛି?
ହଁ, ସେ କହିଲେ ଏଇଟା ସେ ଚମଡ଼ାରୁ ତିଆରି ହେଇଛି ଆଣ୍ଡ ଏଇଟା 50 ଇୟର୍ସ ଯାଏଁ ଯେମିତି ଅଛି ସେମିତି ରହିବ, ତାର କଲର୍ ବି ଫେଡ୍ ହେବନି। ସେ ଜିନିଷ ସେ ଜଷ୍ଟ ଏବେ କହୁଥିଲେ ମୋତେ, ସେ ଶୁଣୁଥିଲି।
ଠିକ୍ ଅଛି।
That's why I'm interested.
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.